ଯାହାର ବି କହିବାର ଅଛି ମୋତେ କହିବ। ଗୋଟେ ଝୁଲା 10 ଟଙ୍କା।
ବାସ୍ ବାସ୍। ଏଇ ଜାଗାରେ ଆମେ ରହିଛେ ବର୍ତ୍ତମାନ। ପୁରା ସବୁ ଶଙ୍ଖ ଆଣିକି ରଖୁଛନ୍ତି ବିକ୍ରି କରିବା ପାଇଁ। ପୁରା ଢେଉ ଆସୁଛି, ଦେଖିବେ ପୁରା ଦେଖିବା କେମିତି କ'ଣ ଭିଡ଼ ଲାଗିଛି। ଇଏ ହେଉଛି ମନ୍ଦିର ସାମ୍ନାରେ ପରିକ୍ରମଣା ଟାଇମ୍ରେ ଦେଖିବେ କେତେ ଲୋକ ବସୁଛନ୍ତି। ହାଇ ଗାଇଜ୍, ଆମେ ଯାଉଛେ ଆଜି ପୁରୀ। ଆମର ଏତେ ସାଙ୍ଗ ସବୁ ମିଶିକି ଚାଲିଛେ ଆମେ ଆଜି। ଆଉ ପୁରୀ ଯାଇକି ଆଉ ପୁରା ଫୁଲ୍ ଭିଡ଼ିଓ ପଡ଼ିବ, ଦେଖିବେ କେମିତି କ'ଣ ହେଉଛି। ଠିକ୍ ଅଛି, ଜୟ ଜଗନ୍ନାଥ। ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସବୁ? ଆମର ଭାଇ ଶୋଇଛି ଦେଖୁଛ। ଆଉ ଭାଇ ପୁରୀ ଯାଉଛେ, ଭାଇ ଆସିଛି, ପୁରା ଶୋଇ ପଡ଼ିଲା, ପୁରା ଶୋଇ ପଡ଼ିଛି। ଆଉ ଗୋଟେ ଭାଇ ନାହିଁ, ତା ଜାଗା ଏଠି ଫାଙ୍କା ପଡ଼ିଛି, ତା ବ୍ୟାଗ୍ ବି ପଡ଼ିଛି, ଆସେ ନାହିଁ। ଆମେ ସବୁ ଆଜି ପୁରୀ ଯିବା, କାଲି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦର୍ଶନ କରିବା, ପୁରୀ ବୁଲିବା। ବେଳାଭୂମିର ଦୃଶ୍ୟ କେମିତି କ'ଣ ରହୁଛି ମୁଁ ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ ସବୁକିଛି। ଭାଇ, ଆଉ କ'ଣ କହିବ କୁହ?
କିଛି ନାହିଁ, ବାସ୍ ବୁଲିକି।
ଭାଇ ବଡ଼ ଜୋର ନିଦ ଲାଗିଲାଣି। ଭାଇ ଆମର ଏଠି ବସି ମୋବାଇଲ ଚଲାଉଛୁ। ଆଉ ଗୋଟେ ଭାଇ ଖାଇକି ଆଇଲା ବର୍ତ୍ତମାନ, ଦେଖିପାରୁଥିବେ। ମୋ ଏକ୍ସରସାଇଜ କରୁଛୁ, ଖାଇକି ଆସିଛି। ମଶା ୱିଥ୍ ମଣିଷ ଏଠି ବହୁତ ବି ଖାଉଛନ୍ତି। ଏଇ ଆଉ ଗୋଟେ ବସିଗଲା ତା ଦେହରେ। ଫାଇନାଲି ଆମର ଟ୍ରେନ୍ ଆସିକି ପହଞ୍ଚିଗଲା। ବର୍ତ୍ତମାନ ଆମେ ଟ୍ରେନ୍ ଉପରକୁ ଚଢ଼ିବା, ଯିବା। Welcome back to Balasore. ଟିଣି ନିଣି ନିଣି ନିଣି। ଭାଇମାନେ ଆମର ଶୋଇଛନ୍ତି ସବୁ। ଏଠି ଗୋଟେ ଭାଇ, ଏଠି ଗୋଟେ ଭାଇ ସବୁ। ହାଇ ସାଙ୍ଗମାନେ, ବର୍ତ୍ତମାନ ତ 4:30 ବାଜିବାକୁ ଗଲାନି। ଆମେ ବର୍ତ୍ତମାନ ପୁରୀ ପହଞ୍ଚିବା ଉପରେ ହେଇଗଲେଣି, ଆଉ କିଛି ବାଟ ଅଛି। ଆଉ ପୁରୀ ପହଞ୍ଚେଇ ଦେଖିବି ଆଜି ପୁରୀର ଦୃଶ୍ୟଟା କେଉଁ ଟାଇପ୍ର ରହୁଛି କ'ଣ। भाई लोग अभी चड्डी खोल के पट्टी कर रहे हैं। ये चंदन भाई, चंदन भाई। ଫାଇନାଲି ଆମେ ପହଞ୍ଚିଗଲେ ପୁରୀ ଆସିକି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟେସନର ଗାଡ଼ି ଲାଗିଲାନି, ଆମେ ବର୍ତ୍ତମାନ ଓହ୍ଲେଇବା ଭାବୁଛନ୍ତି।
15 ମିନିଟ୍ ସମୟରେ ଛାଡ଼ିବ। ଯାତ୍ରୀଗଣ କୃପୟା ଧ୍ୟାନ दें। गाड़ी संख्या 1 संख्या
आ गया फिर से हमारा कुली हमारा साथ में आया था, उसको भी लेके साथ में जा रहे हैं घूमने के लिए हमें पुरी। हमारा कुली चल रहा है साथ में। ବର୍ତ୍ତମାନ ଆମେ ବାହାରିଲେ ବର୍ତ୍ତମାନ ରୁମ୍ରୁ, ଯିବା ଟିକେ ବେଳାଭୂମି ଆଡ଼କୁ ବୁଲିବା ପାଇଁ। ଆଉ ପଛରେ ବି ମୋ ମାମା ଚାଲିଛି ସାଙ୍ଗରେ, ଦୁଇ ଜଣ ଯାଉଛେ ବୁଲିବା ପାଇଁ। ଦେଖିବା କେମିତି କ'ଣ ହେଉଛି। କାକୁଡ଼ି ଦେଖ।
ଦୁଇଟା ଦୁଇଟା ଦେବ, ଦୁଇଟା ଦଉନ।
ଦେଖିପାରୁଥିବେ କେମିତି କ'ଣ ଭିଡ଼ ଲାଗି ରହିଛି ପୁରା। 65 ଦିନ ଏଠି ସବୁଦିନ ଭିଡ଼ ଲାଗି ରୁହେ, କିଛି ପର୍ବପର୍ବାଣୀ ସେମିତି ନାହିଁ। ଆଉ ରଥଯାତ୍ରା ଫଥଯାତ୍ରା ରହିଲେ ଟିକେ ବେଶିକା ଭିଡ଼ ରୁହେ। ଇଏ ହେଉଛି ଅଟୋ, ଦେଖିପାରୁଥିବେ। ପାଖକୁ ଆସୁଛି ଢେଉ, ପୁରା ବଡ଼ ବଡ଼ ଢେଉ। କେତେ ଲୋକ ଦେଖିପାରୁଥିବେ। ମୋ ମାମା ଭିଡ଼ିଓ କରୁଛି। ଆମେ ତ ବର୍ତ୍ତମାନ ଗାଧେଇ ନାହିଁ, ମୁଁ ବର୍ତ୍ତମାନ ଆସିଛି ଭିଡ଼ିଓ କରିବା ପାଇଁ। ଭିଡ଼ିଓ କରିକି ଗଲା ପରେ ତାପରେ ଆସିବି ଗାଧେଇବା ପାଇଁ। ଦେଖିବା ଟିକେ ପାଣି ଆସୁଛି ପୁରା। ଦେଖିଲେ ତ କେମିତି କ'ଣ ଭିଡ଼ ରହୁଛି, କ'ଣ ହେଉଛି, ପୁରା ଭିଡ଼ ଲାଗି ରହିଛି ପୁରା। ଏଇଟା ପଛପଟ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ଆସୁଛି। ଆଉ ସାଙ୍ଗମାନେ, ଇଏ ମୋ ମାମା, ଇଏ ବି ମୋ ସାଙ୍ଗରେ ଆସିଛି। ଏ ପାଣି ଆସିଗଲା। ବେଳାଭୂମିର ଦୃଶ୍ୟ ଦେଖିଲେ, ଆଉ ପୁଣି ରାତି ବେଳକୁ ଆସିକି ଦେଖେଇବି କେମିତି କ'ଣ ଦୋକାନ ବସିଛି ସବୁ। ରାତି ବେଳକୁ ବେଶୀ ଭିଡ଼, ଆଠାରୁ ଆହୁରି ବେଶୀ ଭିଡ଼ ରହିବ। ଦୋକାନ ବଜାର ବସିଗଲା ପରେ ଆହୁରି ବେଶୀ ଭିଡ଼ ରହିବ, ଦେଖିବି ଆପଣମାନେ।
କେମିତି କ'ଣ ରହୁଛି। ଆଉ ଭିଡ଼ିଓ ପୁରା ଆଜି ଜବରଦସ୍ତ ହେବ।
ଏଇ।
ହଁ।
2 ମିନିଟ୍ ଠିଆ କଥା ତାପରେ ସେଇଟା ପଚାର।
କିଛି ଦରକାର ନାହିଁ।
ଅଛି।
ବୁଲିବା ପାଇଁ ଆସିଛେ, ବୁଲିବା।
ଭରା ଭରା।
ପଟାପଟି ଯେତେ କରିବା କଥା କରିବା। ଆଉ ହାଇ ସାଙ୍ଗମାନେ, ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲେ। ଆଉ ଦେଖିବି ମନ୍ଦିର ଦୃଶ୍ୟ କେମିତି କ'ଣ ରହୁଛି। ବର୍ତ୍ତମାନ ମନ୍ଦିରର ନେତ ବନ୍ଧା ଚାଲିଛି। ପଛପଟରେ ଦେଖିପାରୁଥିବେ ମନ୍ଦିର ଦେଖାହେଉଛି। ଆଉ ଭିତରକୁ ତ ମୋବାଇଲ ଏଲାଉ କରିବେନି, ମୁଁ ସେଥିପାଇଁ ବାହାରୁ ବାହାରୁ କିଛି ଭିଡ଼ିଓ କ୍ଲିପ୍ କରିକି ରଖିଦେବି, ତା ସହିତ ଆଟାଚ୍ କରିବି, ଆପଣମାନେ ଦେଖିବେ। ଆଉ ଦେଖିପାରୁଥିବେ କେମିତି କ'ଣ ଭିଡ଼ ବି ଲାଗୁଛି। ନେତ ବି ବନ୍ଧା ହେଉଛି, ବସିକି ଦେଖୁଛନ୍ତି ସମସ୍ତେ। ଦେଖିପାରୁଥିବେ କେତେ ଭିଡ଼। ଆଗରେ ହେଉଛି ମେନ୍ ଗେଟ୍ ଅଛି ମନ୍ଦିରକୁ ଯିବା ପାଇଁ। ଆମେ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେବା, ଯିବା, ଦେଖିବା କ'ଣ ଠାକୁରଙ୍କୁ ଦର୍ଶନ କରିକି ଆସିବା ମହାପ୍ରଭୁଙ୍କୁ। ଦେଖିପାରୁଥିବେ କେମିତି କ'ଣ ଭିଡ଼ ଲାଗିଦେଇଛି। ଆହୁରି ଭିଡ଼ ହେବ। ବର୍ତ୍ତମାନ ଯାଉଛୁ ଆମେ, ମୋବାଇଲ ଫୋବାଇଲ ସବୁ ରଖିବା, ପର୍ସ ରଖିକି ତାପରେ ଭିତରକୁ ଯିବା, ଠାକୁର ଦର୍ଶନ କରିବା। ଏଇଟା ହେଉଛି ସେ ଯେଉଁଠି ଷ୍ଟାଣ୍ଡ ରଖିବା ପାଇଁ, ସେଇଟା ଆମେ ଚାଲିଛେ ବର୍ତ୍ତମାନ। ଏମିତି କିଛି ଅଛି ଏ ଭିତରେଟା। ଏମିତି ଲୋକ ସବୁ ଲାଇନ୍ରେ ଯିବେ, ଯାଇକି ସେଠି। ହଁ, ଏଇଟା ଏସି ଗୁଡ଼ା ଲାଗିଛି, ଏସି ଭିଡ଼ ପୁରା ଲାଗି ରହିଛି ଏଠି। କାଉଣ୍ଟର ଲଗେଇଛି। ଦେଖିପାରୁଥିବେ କେମିତିକା ରାତିର ଦୃଶ୍ୟ କେମିତି କ'ଣ ଆସୁଛି। ସାଙ୍ଗମାନେ, ଦେଖିପାରୁଥିବେ ରାତିର ଦୃଶ୍ୟଟା କେମିତି ଆସୁଛି। ମନ୍ଦିର ସାମ୍ନାରୁ ପୁରା ନେଉଛି। ବର୍ତ୍ତମାନ କେମିତି ଲୋକ ଆସୁଛନ୍ତି ଦେଖୁଥିବେ ସବୁ। ଏଇଟା ଗୋଟେ ହୋଟେଲ ମନ୍ଦିର ସାମ୍ନାରେ ପୁରା। ଭିଡ଼ ରାତିରେ। ଏବେ ତ ବର୍ତ୍ତମାନ ପୁରା ରାତି ହେଇଗଲାନି, 7:30 ବାଜିଲାନି ବର୍ତ୍ତମାନ। ଆଉ ଆମେ ମନ୍ଦିର ଭିତରୁ ବୁଲିକି ଆସିଗଲେ, ଭୋଗ ଫୋଗ ନେଇକି ଆଇଲେ। ବର୍ତ୍ତମାନ ଯିବା ପୁଣି ରୁମ୍ ପାଖକୁ। ରୁମ୍ରୁ ପୁଣି ଫ୍ରେଶ୍ ହେଇକି ବିଚ୍ ସାଇଡ଼୍କି ଯିବା, ଦେଖିବା କ'ଣ କେମିତି ବୁଲାବୁଲି କରିବା, ଦୋକାନ ବଜାର ବସି ଦେଖିବା। ଦେଖିପାରୁଥିବେ କେମିତି କ'ଣ ଭିଡ଼ ହେଇଛି।
ଆମେ ଆସିଲୁ ପୁରୀ ବୁଲି। ହାଇ, ପୁରୀ ମନ୍ଦିର ବୁଲିକି ଆସିଲେ ଏବେ। ଏବେ ଯାଉଛୁ ସି ବିଚ୍, ଆସ ଦେଖିବା।
ଏବେ ଯିବା ସବୁ ଆମେ। ମନ୍ଦିର ବୁଲା ସରିଗଲା, ପରିକ୍ରମଣା ପୁରା ସରିଗଲା, ଭୋଗ ଫୋଗ କିଣିନେଲେ। ବର୍ତ୍ତମାନ ଯିବା ରୁମ୍କୁ, ପୁଣି ଫ୍ରେଶ୍ ହେଇକି ପୁଣି ସି ବିଚ୍ ସାଇଡ଼୍କି ଯିବା। ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଦୋକାନ ଫୋକାନ ବସିଛି, କ'ଣ ହେଇଛି ସବୁ ଦେଖେଇବି, ଚାଲନ୍ତୁ।
Yes, obviously.
ରଖିଦେଲା ପିମ୍ପୁଡ଼ି ପୁଡ଼ି ପଳେଇବେ।
ନା। ଦେଖିପାରୁଥିବେ ଏମିତିକା ରହୁଛି ଗଳିଟା। ଏଇଟା ହେଉଛି ବିଚ୍କି ଯିବା ପାଇଁ ରାସ୍ତାଟା। ଆମେ ବର୍ତ୍ତମାନ ରୁମ୍କୁ ଯାଉଛେ। ମୋ ସାଙ୍ଗ ଆଉ ମୋ ମାମୁଁ ସବୁ ଚାଲିଛନ୍ତି ଆଗରେ। ଦେଖିପାରୁଥିବେ କେମିତି କ'ଣ ଭିଡ଼ ରହିଛି ବର୍ତ୍ତମାନ। ଆଉ ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ। ଯଦି ଏଲାଉ ଥାନ୍ତା, ତାହେଲେ ମୁଁ ଭିତରେ ଦେଇକି ଦେଖେଇ ପାରିଥାନ୍ତି ଆପଣମାନଙ୍କୁ। ଏଠି ସବୁ ଖଜା ମିଳୁଛି, ଦେଖିପାରୁଥିବେ କେମିତିକା ସବୁ ମିଳୁଛି ଏଠି, ପ୍ରସାଦ ସବୁ ମିଳୁଛି, ଦେଖିପାରୁଥିବେ। ଭିଡ଼ ଲାଗି ରହିଛି ପୁରା ଦୋକାନ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ସି ବିଚ୍କି ଯାଉଛେ ବର୍ତ୍ତମାନ ବୁଲିବା ପାଇଁ। ଏଇଟା ଆମେ ସ୍ୱର୍ଗଦ୍ୱାର ପାଖରେ ଚାଲିଛେ। ସ୍ୱର୍ଗଦ୍ୱାର। ଦେଖିପାରୁଥିବେ କେମିତି କ'ଣ ମେଳା ବସିଛି ପୁରା। ଏଇଟା ପୁରୀ ସି ବିଚ୍ ବେଳାଭୂମି। ପୁରା ଦୋକାନ ଲମ୍ ଲମ୍ ପର୍ଯ୍ୟନ୍ତ ଯାଇଛି ପୁରା। ଦେଖିପାରୁଥିବେ କେମିତି କ'ଣ।
ଏଟା ଏପଟର ସାଇଡ଼ରେ ଏତେ ବାଟ ଯାଇଛି। ଆଗରେ ପାଣି ଆସୁଛି, ଦେଖିପାରୁଥିବେ କେମିତିକା। ସାଙ୍ଗମାନେ ସବୁ ଚାଲିଛନ୍ତି। ଦେଖିପାରୁଥିବେ ରାତିର ଦୃଶ୍ୟଟା କୋଉ ଟାଇପ୍ର ରହୁଛି। ସି ବିଚ୍ ସାଇଡ଼୍ରେ ଢେଉ କେମିତି ଆସୁଛି ଦେଖୁଥିବେ। ଆଉ ଟିକେ ପାଖକୁ ଯାଉଛୁ, ଦେଖିବେ। ଦେଖିପାରୁଥିବେ ରାତିର ଦୃଶ୍ୟ ବି କେମିତି ଢେଉ ଆସୁଛି ରାତିରେ କେମିତି। ଏଇ ଏମିତି ଲୋକମାନେ ସବୁ ବସିଛନ୍ତି ଏଠି। ଏଠି ଚାଟ୍ ମିଳୁଛି। ବର୍ତ୍ତମାନ ଆମେ ପୁରା ମାର୍କେଟ ଦେଖିବା, ମେଳା ଭିତରେ ପୁରା ବୁଲିବା, ଦେଖିବା କ'ଣ କ'ଣ ଆଇଟମ୍ ସବୁ ବିକ୍ରି ହେଉଛି, କ'ଣ ହେଉଛି। ସବୁ ଚେୟାର ପଡ଼ିଛି, ଲୋକମାନେ ବସିକି ସବୁ ଏନ୍ଜୟ କରୁଛନ୍ତି। ପୁରା ସମୁଦ୍ରର ପୁରା ହାବା, ସୁଲସୁଲିଆ ହାବା ଆସୁଛି, ଢେଉ ଦେଖୁଛନ୍ତି ଲୋକ। ଦେଖିପାରୁଥିବେ କେମିତି ରାତିରେ ରହୁଛନ୍ତି, ଭିଡ଼ ହେଉଛି। ଭାଇମାନେ ବସି ତାସ, ଚିଙ୍ଗୁଡ଼ି ମାଛ ସବୁ ମିଳିବ। ସବୁ ଚିଙ୍ଗୁଡ଼ି ମାଛ ସବୁ ମିଳୁଛି। ଏଠି ମକା ମିଳୁଛି, ସୁଇଟ୍ କର୍ନ, ମକା ପକୋଡ଼ା, ସେଠି ମାଛ। ଏଠି ଆମେ ଚାଉମିନ ଖାଇବା ବୋଲି ଭାବୁଛେ। ଚାଉମିନ। ଏଇଟା ଆମ ଚାଉମିନ ବନା ହେଉଛି ବର୍ତ୍ତମାନ, ମିକ୍ସ ଚାଉମିନ ମଉସା ବନାଉଛନ୍ତି ଆମର। ରେଡ଼ି ହେଇଗଲା ଆମର ମିକ୍ସ ଚାଉମିନ। ଏଠି ଚାଟ୍ ବି ମିଳୁଛି। ଏଠି ଆମର ମାମା ଦୋସ୍ତ ସବୁ ବସିଛନ୍ତି। ସାଙ୍ଗମାନଙ୍କର ମିଳିଗଲା, ମୋତେ ଦେବେନି, ମନା କରୁଛନ୍ତି ଖାଇବା ପାଇଁ। ମୁଁ ଜବରଦସ୍ତ ଯାଇକି ତାଙ୍କ କତିରୁ ଖାଇମି ଅଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ କେମିତି କ'ଣ ହେଇଛି। କେମିତି ହେଇଛି ସାଙ୍ଗ?
ବଢ଼ିଆ ବଢ଼ିଆ ବଢ଼ିଆ।
ବଢ଼ିଆ ତ ଦେଖାଯାଉଛି। ମାଛ, ଖାଲି ମାଛ। ଏଠି ବର୍ତ୍ତମାନ ଆମେ ଜିନିଷ କିଣୁଛେ। ଆଜି ରାତି ତ ଲାଷ୍ଟ, କାଲି ସକାଳେ ପୁଣି ପଳେଇଯିବା। ଏଠି କିଣାକୁଣି ଚାଲିଛି ସବୁ ଜିନିଷ ପତ୍ର ମଉସାଙ୍କ କତିରେ।
ମତେ ତ ଏଇଟା ଆଉ
କ'ଣ କ'ଣ ନେଲେ ସବୁ ଏଟାକୁ ସବୁ?
ଏତିକି ଜିନିଷ ନେଇଛୁ ଆମେ, ହେଲା 3 ଜଣ ମିଶିକି।
ବର୍ତ୍ତମାନ ଟିକେ ମକା ଫକା ଟିକେ ଖାଇବା ଏଠି। ମକା ଖାଇବା, ମକା।
ଖାଇବା, ପୁଣି ତାପରେ ବୁଲିବା, ଦେଖିବା, ଯିବା କୋଉଠିକି ଦେଖିବା, ବୁଲତେ ଯିବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ତ ହେଉଛି ସ୍ୱର୍ଗଦ୍ୱାର। ଆପଣମାନେ ତ ଜାଣିଥିବେ, ଆଗରୁ ବି ଆସିଥିବେ ଆପଣମାନେ। ଆମେ ସ୍ୱର୍ଗଦ୍ୱାର ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛେ। ଦେଖିପାରିବେ କେମିତି କ'ଣ ପୋଡ଼ା। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ସ୍ୱର୍ଗଦ୍ୱାରର ଦୃଶ୍ୟ। ସେ ତ ଭିତରକୁ ଏଣ୍ଟ୍ରି କଲେନି। ମୁଁ ଆସିକି ଯେଉଁ ରୁମ୍ରେ ରହିଛି, ସେଇ ରୁମ୍ର ଉପରକୁ ଆସିକି ଛାତ ଉପରେ ଭିଡ଼ିଓ ବନାଉଛି। ଦେଖିପାରୁଥିବେ କେମିତି ଜଳୁଛି ସବୁ, ସବୁ ଜଳୁଛନ୍ତି ଆସିକି। ଆଉ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଜୟ ଜଗନ୍ନାଥ ନିଶ୍ଚୟ କମେଣ୍ଟର ଦାବି କରିକି ମୁଁ ମାଗିବି। ନିଶ୍ଚୟ ଗୋଟେ କମେଣ୍ଟ କରିକି କୁହନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଆଜିକା ପାଇଁ ଏତିକି ରହିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବାଏ ବାଏ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଜି ତ ରିଟର୍ଣ୍ଣ କରୁଛେ। ବର୍ତ୍ତମାନ ଯିବା ନୃସିଂହରୁ ଖଜା ନେଇକି ପୁଣି ରିଟର୍ଣ୍ଣ ଷ୍ଟେସନ, ଷ୍ଟେସନରୁ ଟ୍ରେନ୍ ଧରିକି ବାଲେଶ୍ୱର। ଚାଲନ୍ତୁ ଦେଖିବା ନୃସିଂହର କେମିତି କ'ଣ ଭୋଗ ରେଟ୍ ରହୁଛି, ସବୁ କିଛି ଦେଖିବି ଆପଣମାନଙ୍କୁ। ଏଇଟା ହେଉଛି ନୃସିଂହର ଖଜା ଦୋକାନ, ଦେଖିପାରୁଥିବେ।